ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ଛବିଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏବିରାଟ ଷ୍ଟଡି ସେଣ୍ଟରକୁ। ଆଜି ଆମେ ଓଡ଼ିଆ ଗ୍ରାମାରର ଧ୍ୱନି ଓ ଶବ୍ଦରୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଦେଖିବା, ଯେଉଁଟାକି ଆପଣମାନଙ୍କର OAVS, OSSTET, CST, okay, ଯାହା ବି ଆପଣମାନେ CT and BEd entrance ଦେଉଛନ୍ତି, ତା ସହିତ CTET, okay, ଏସବୁ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଯଦି ଆପଣମାନେ ଏହି MCQଟିର PDF ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯେଉଁଟାକି ପୁରା ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଓକେ, ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ସ, ସଂସ୍କୃତ ଭାଷାରେ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛି, ଏହାକୁ କେଉଁ ଶବ୍ଦ କୁହାଯାଏ? ଦେଖନ୍ତୁ, ମାନେ ଯଦି ସଂସ୍କୃତ ଭାଷାରେ କେତୋଟି ଶବ୍ଦ ଅଛି ଯେଉଁଟାକି ଅପରିବର୍ତ୍ତନ ହେଇକି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ତ ତାକୁ ଆମେ କହିବା ତାହା ସହିତ ସମ, ତତ୍ସମ, ତାହା ସହିତ ସମାନ, ତାକୁ ଆମେ କହିବା ତତ୍ସମ। ପୁଣି ସେଇଭଳି କ୍ୱେଶ୍ଚନ୍ସ ଆଉ ଗୋଟେ ଆସିଲା, ଦେଖନ୍ତୁ, ତତ୍ସମର ଅର୍ଥ କ'ଣ? ତତ୍ସମର ଅର୍ଥ ହେଉଛି କି ତାହା ସହିତ ସମାନ। ଠିକ୍ ଅଛି, ଟିକେ ସିମ୍ପଲ୍ କ୍ୱେଶ୍ଚନ୍ସ ଅଛି। ତାପରେ ପରେ ଦେଖନ୍ତୁ ଆଉ ଡିଫିକଲ୍ଟ କ୍ୱେଶ୍ଚନ୍ସ ଆସିବ। ଓକେ, ଏଠି ଦେଖନ୍ତୁ ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ସ ଆପଣମାନଙ୍କ ପାଇଁ। ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। ଓକେ, ଯେତେବେଳେ ଆମେ ଇଚ୍ଛା ଅର୍ଥ ଆସିବ, ସେଇ ସମୟରେ ଧାତୁ ପରେ କେଉଁ ପ୍ରତ୍ୟୟ ବ୍ୟବହାର ହୋଇଥାଏ? ସନ୍ ପ୍ରତ୍ୟୟ ବ୍ୟବହାର ହୋଇଥାଏ। ଆଚ୍ଛା, ଏଇ ଯେଉଁ ସନ୍ ଅଛି, ଓକେ, ଏହି ସନ୍ ପ୍ରତ୍ୟୟଟି ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ଯେଉଁ ସନ୍ ପ୍ରତ୍ୟୟ ଅଛି, ସନ୍ ପଦର ନିଷ୍ପନ୍ନ ପଦକୁ ଆମେ କ'ଣ ବୋଲି କହିବା କହନ୍ତୁ? ସିମ୍ପଲ୍ ଅଛି, ଏତିକି ଡିଫିକଲ୍ଟ ବି ନୁହେଁ, ନାଇଁ କି? ତ 23 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସନନ୍ତ ପଦ ବୋଲି କୁହାଯାଇଥାଏ। ଓକେ, ନେକ୍ସଟ ଯିବା। ଦେଖନ୍ତୁ, ଅଶବ୍ଦର ଅର୍ଥ ନିମ୍ନୋକ୍ତ କେଉଁଟି? ଦେଖନ୍ତୁ, ଆହୁରି ଟିକେ ଡିଫିକଲ୍ଟ ଆସିଲା। ଅଶବ୍ଦର ଅର୍ଥ ନିମ୍ନୋକ୍ତ କେଉଁଟି? ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚନ୍ସର ଆନ୍ସର୍ ହେଇଯିବ, ଅଶବ୍ଦର ଅର୍ଥ ହେଉଛି ବିଷ୍ଣୁ। ଠିକ୍ ଅଛି, ତାର ଅର୍ଥ କ'ଣ? ଅଶବ୍ଦର ଅର୍ଥ ହେଉଛି ବିଷ୍ଣୁ, ଏଇଟା ଧ୍ୟାନ ଦେବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଈଶ ଏହାର ପ୍ରକୃତ ଅର୍ଥ କ'ଣ? ଦେଖନ୍ତୁ, ଏଇ ଯେଉଁ PDF ଆପଣମାନଙ୍କୁ ଯେଉଁ ଆମେ ପ୍ରୋଭାଇଡ଼ କରୁଛୁ କିମ୍ବା ଆମେ ଯେଉଁ କ୍ଲାସ୍ କରୁଛୁ, ଏହି MCQଟି ପାଇଁ, ଠିକ୍ ଅଛି, କେତେକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁଟାକି ଆପଣମାନଙ୍କୁ 500 ଟଙ୍କା ଦେଇକି ଇ ବୁକ୍ ହେଲା, ଆପଣମାନଙ୍କ କୌଣସି ପ୍ରକାର କପି ପାଇଁ ଯେଉଁ PDF provide କରୁଛନ୍ତି, 500 ଟଙ୍କା, 600 ଟଙ୍କା ନେଉଛନ୍ତି। ଠିକ୍ ଅଛି, ଏଇ ଭିଡ଼ିଓ ପାଇଁ, ସରି, ଏଇ MCQ ପାଇଁ। ତ ଯଦି ଆମେ ଆପଣମାନଙ୍କୁ ଏମିତି ଫ୍ରି ପ୍ରୋଭାଇଡ଼ କରୁଛୁ, ତାହେଲେ 500 ଟଙ୍କା ସେମାନେ କାହିଁକି ନେବେ? ଏଇଟା ଧ୍ୟାନ ଦେବେ। ତ ଆମେ ଯେତିକି ଫ୍ରି ପ୍ରୋଭାଇଡ଼ କରୁଛୁ, ଆପଣମାନେ ଫାଇଦା ଉଠାନ୍ତୁ। ପଇସା ଦେଇକି କାହା ସହିତ ମାନେ କ'ଣ କହିବା ଆମେ ଠକାମିରେ ପଡ଼ନ୍ତୁନି। ଦେଖନ୍ତୁ, ଈଶ ଏହାର ପ୍ରକୃତ ଅର୍ଥ କ'ଣ? ଈଶ, ଈଶର ଅର୍ଥ ହେଲା ପବିତ୍ର, ଲଙ୍ଗଳ ଦଣ୍ଡ, ଈଶ୍ୱର, ଦକ୍ଷ। ଈଶ୍ୱର ଅର୍ଥ ହେଉଛି ଈଶ୍ୱର। ଠିକ୍ ଅଛି, ନେକ୍ସଟ ବଢ଼ିବା। ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ଆଦିବାସୀ ଶବ୍ଦ ଅଟେ? ଆମେ ଯେତେବେଳେ ଧୀରେ ଧୀରେ ଯିବା, ଓକେ, ଆଗକୁ ଯେତେବେଳେ ବଢ଼ିବା, ସେ ସମୟରେ ଆହୁରି ଟିକେ ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ସ ଆସି ଆସିକି ଯିବ। ଓକେ, କୁହନ୍ତୁ କେଉଁଟା ଆଦିବାସୀ ଶବ୍ଦ ଅଟେ? ଆଦିବାସୀ ଶବ୍ଦ ଆପଣମାନେ ଜାଣିଛନ୍ତି, ଠିକ୍ ଅଛି, ଯେଉଁମାନେ ବେସିକାଲି ଆମେ କହିବା ଯଦି ଜଙ୍ଗଲରେ ରହିକି ଯେଉଁ ଭାଷା ରହିଥାଏ, ନାଇଁ କି? ତ ସେଇ ଭାଷାକୁ ଆମେ ଯଦି ଦେଖିବା, ଏଠି ମଧ୍ୟରୁ କେଉଁଟା ଆଦିବାସୀ ଲୋକ କହନ୍ତି? ଠେକରା, ଝୁମୁକା, ଆଣ୍ଠୁ, ଏଣ୍ଡୁରି। ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଇଯିବ, ଆଦିବାସୀ ଶବ୍ଦ ଯଦି କହିବା ଆମେ, 26 ନମ୍ବର ଆନ୍ସର୍ ଆଣ୍ଠୁ। ଓକେ, ଆପଣମାନେ ଠେକରାକୁ ଦେଖୁଥିବେ ନା, ଠେକରା ହେବନି। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଆଣ୍ଠୁ। ବୁଝିପାରିଲେ? କ୍ଲିଅର୍? ଚାଲନ୍ତୁ ଆଗକୁ ବଢ଼ିବା। ନେକ୍ସଟ କ'ଣ ଅଛି?
ନେକ୍ସଟ ଅଛି ଦେଖନ୍ତୁ, ନିମ୍ନୋକ୍ତ କେଉଁ ଶବ୍ଦଟି ତୁର୍କୀ ଭାଷାରୁ ଆସିଛି? କୁହନ୍ତୁ, ତୁର୍କୀ ଭାଷାରୁ କେଉଁ ଶବ୍ଦଟି ଆସିଛି? ହୁସିଆର, ଇସ୍ତଫା, ଗାଳିଚା, ହୁସିଆର। ହୁସିଆର ହୁସିଆର ଡବଲ ଦେଇଛି। ତ ଏଠି ଆମେ ଯଦି ଦେଖିବା, ବେସିକାଲି ଯଦି ଏମିତି ଆନ୍ସର୍ ଆସେ ତ ଦୁଇଟା ହେଇଥାଏ, ଅର୍ଥାତ୍ ହୁସିଆର ବି ହେଇଥାଏ, ହୁସିଆର ବି ହେଇଥାଏ। କିନ୍ତୁ ଏଠି ରଙ୍ଗ ହେଇଯିବ, ହୁସିଆର କିନ୍ତୁ ରିପିଟ୍ ହେଇଛି, କିନ୍ତୁ ଏହାର ଆନ୍ସର୍ ହୁସିଆର ହେବନି। ତ ରାଇଟ୍ ଆନ୍ସର୍ ହେଇଯିବ ଗାଲିଚା। ଗାଲିଚା ହେଉଛି ଗୋଟିଏ ତୁର୍କୀ ଶବ୍ଦ। ଓକେ, ବୁଝିପାରୁଛନ୍ତି ତ କ୍ଲିଅର୍ କି କାହାର କ'ଣ ମାନେ ସମସ୍ୟା ରହୁଛି? ନାଇଁ ତ ଆପଣମାନେ ଦେଖିପାରିବେ। ଆପଣ କିଛି ଯଦି ସମସ୍ୟା ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ନିମ୍ନୋକ୍ତ କେଉଁ ଶବ୍ଦଟି ଜାବନିକ ଶବ୍ଦ ଅଟେ? ଜାବନିକ ଶବ୍ଦ ଆମେ କାହାକୁ କହିବା? ମୁଦାଳା, ବାରୁଦ, ଗିର୍ଜା, ଟିକେଟ। ଜାବନିକ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଆମର ମୁଦାଳ। ମୁଦାଳାକୁ ଆମେ କ'ଣ କହିବା ନା ଗୋଟେ ଜାବନିକ ଶବ୍ଦ ଭଳି କହିବା। ଓକେ, ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନକୁ ଆମେ ବଢ଼ିବା। ଦେଖନ୍ତୁ, ଓକେ, ଦେଖନ୍ତୁ, ଶିବ ଶବ୍ଦର ସ୍ତ୍ରୀଲିଙ୍ଗ ଶିବାନୀ। ଓକେ, ଏଠାରେ କେଉଁ ପ୍ରତ୍ୟୟ ଯୋଗ କରି ସ୍ତ୍ରୀଲିଙ୍ଗ କରାଯାଇଛି? ଓକେ, ଶିବ, ଶିବ ଗୋଟେ ଶବ୍ଦ ହେଲା। ଶିବ ଯୁଗ କେଉଁ ପ୍ରତ୍ୟୟ ଯେଉଁଟାକି ଆମେ ଲଗାଇଲେ ତାର ଶିବାନୀ ହେଉଛି? ଆନି, ଆଣି, କର, କୌଣସିଟି ନୁହେଁ। ତ ଆପଣମାନେ ଜାଣିଛନ୍ତି, ଏଠି ହେଇଯିବ ଆନି। ଠିକ୍ ଅଛି, ଶିବାଣୀ, ସରି, ଶିବାନୀ, ଶିବ ଯୁଗ ଆନି ଶିବାନୀ। ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା ଆମର? ଆନି ହେଇଗଲା କରେକ୍ଟ ଆନ୍ସର୍। ଓକେ, ବଢ଼ିବା ଆଗକୁ। ଦେଖନ୍ତୁ, ଓକେ, କିଣା ବିକା ଏହି ଯୁଗ୍ମ ଶବ୍ଦଟି କେଉଁ ପ୍ରକାର ଦୁଇ ଶବ୍ଦର ସଂଯୋଗରେ ଗଠିତ ହୋଇଛି? କିଣା ବିକା ଗୋଟେ ଆମେ ଯଦି କହିବା, ଏ ଯେଉଁ ଯୁଗ୍ମ ଶବ୍ଦ ଅଛି, କେଉଁ ଦୁଇ ଶବ୍ଦର ସଂଯୋଗ ଅଟେ? ସମାର୍ଥକ, ଅର୍ଥଯୁକ୍ତ ଓ ଅର୍ଥହୀନ, ବିପରୀତାର୍ଥକ ବୋଧକ ହିସାବରେ ହେଇଛି ନା ଦ୍ୱିରୁକ୍ତି? କୁହନ୍ତୁ, କିଣା ଏବଂ ବିକା, କିଣା ବିକା। ତ ଏଠି ଯଦି ଦେଖିବା, 30 ନମ୍ବରର ଆନ୍ସର୍ ହେଇଯିବ ସି। କାହିଁକି ନା ଦେଖନ୍ତୁ, ବିପରୀତ ଶବ୍ଦ ଆମକୁ ଦେଖୁଛୁ, ଆମେ ଯଦି କହିବା ବିପରୀତ ଶବ୍ଦ ହିଁ ଆସୁଛି। କିଣା, କିଣିବା ଏବଂ ବିକିବା, ବିପରୀତ, ସରି, ବିପରୀତ ହେଲା ବିକିବା। ଯେମିତିକି ଆମେ ଦୁଃଖ ସୁଖ, ରାଗ ଶାନ୍ତି। ତ ଏଇଟା ସବୁ ଗୋଟେ ଗୋଟେ ବିପରୀତାର୍ଥକ ବୋଧକ ଶବ୍ଦ ଅଟେ। ଓକେ, ଆଗକୁ ବଢ଼ିବା। କାନେ କାନେ ଏହି ଯୁଗ୍ମ ଶବ୍ଦଟି କେଉଁ ପ୍ରକାର ଦୁଇ ଶବ୍ଦର ସଂଯୋଗରେ ଗଠିତ ହେଉଛି? କାନେ କାନେ। ତ ଏଠି ଆପଣମାନେ ଜାଣିପାରିଥିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଦ୍ୱିରୁକ୍ତି, ମାନେ ଦୁଇଟି ଯେଉଁ ଉକ୍ତି ରିପିଟେଡ଼ ହେଉଛି, କାନେ କାନେ। ତ ଏଇଟା ହେଇଗଲା ଦ୍ୱିରୁକ୍ତି। ଓକେ, ବିପରୀତାର୍ଥ ବୋଧକ ଶବ୍ଦ ତ ଆପଣ ଜାଣିପାରିଲେ, ସମାନାର୍ଥକ ଏବଂ ଅର୍ଥଯୁକ୍ତ ହୀନ, ଅର୍ଥଯୁକ୍ତ ଓ ଅର୍ଥହୀନ। ତ ଏଇଟା ପୁଣି ଆମେ ପଢ଼ିବା। ଦେଖନ୍ତୁ, ଆମେ କାହାକୁ କ'ଣ କହିବା। ଦେଖନ୍ତୁ, ବାସନ କୁସନ, ବାସନ କୁସନ ଏହି ଯୁଗ୍ମ ଶବ୍ଦଟି କେଉଁ ପ୍ରକାର ଦୁଇ ଶବ୍ଦର ସଂଯୋଗରେ ଗଠିତ ହୋଇଛି? ଦେଖନ୍ତୁ, ବାସନ ଏବଂ କୁସନ। ତ ଏଠି ଆମେ ଆପଣ ଜାଣିପାରିଥିବେ କି ଅପସନ୍ ନମ୍ବର, ରୁହନ୍ତୁ ଟିକେ, 32 ନମ୍ବର କ୍ୱେଶ୍ଚନ୍ସର ଆନ୍ସର୍ ହେଇଯିବ ଅପସନ୍ ନମ୍ବର କେତେ ହେବ? ସି, ଅର୍ଥଯୁକ୍ତ ଅର୍ଥହୀନ। ବାସନର ଅର୍ଥ ଅଛି, କୁସନର କୌଣସି ପ୍ରକାର ଅର୍ଥ ଅଛି କି ନାହିଁ? ତ ଏଠି ହେଇଯିବ ଅର୍ଥଯୁକ୍ତ ଅର୍ଥହୀନ। ଏଇଟା ଗୋଟେ ହେଲା ଅର୍ଥଯୁକ୍ତ, ଏଇଟା ହେଲା ଅର୍ଥହୀନ। ଠିକ୍ ଅଛି। ଦେଖନ୍ତୁ, ଆସିଗଲା ଏକପଦୀକରଣ। ପଠନ କରିବାର ଇଚ୍ଛାକୁ ଆମେ କ'ଣ କହିବା? ପଠନ କରିବାର ଇଚ୍ଛାକୁ ପଠିସା, ପଠନେଚ୍ଛୁ, ପିପଠିସା, ପିପଠିସା, ପାଠନେଚ୍ଛା। ତ ରାଇଟ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, ଅପସନ୍ ନମ୍ବର, ସରି, 33 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ସି, ପିପଠିସା। ପିଇବାର ଇଚ୍ଛା, ସରି, ପଠନ କରିବାର ଇଚ୍ଛା ପିପଠିଷା। କ'ଣ ହେଇଯିବ? ମନେ ରଖନ୍ତୁ, ପିପଠିଷା। ନେକ୍ସଟ, ଆତିଶଯ୍ୟ ଅର୍ଥ ବୁଝାଇବା ପାଇଁ ଧାତୁ ସହ କେଉଁ ପ୍ରତ୍ୟୟ ଯୋଗ ହୋଇଥାଏ? ଇଚ୍ଛା ଅର୍ଥରେ କେଉଁଟା ହେଲା? ସନ୍ ପ୍ରତ୍ୟୟ। ଏଠି ଅତିଶଯ୍ୟ, ଅତିଶଯ୍ୟ ଅର୍ଥ ଯଦି ବୁଝାଉଥିବ, ସେ ଧାତୁରେ କେଉଁ ପ୍ରତ୍ୟୟଟା ଲାଗିଥାଏ? ଣିଚ୍, ସନ୍, ୟଙ୍ଗ, କୌଣସିଟି ନୁହେଁ। ଦେଖନ୍ତୁ, ଏଠି ଯଦି ଆମେ କହିବା ଜନ୍, ଜନ୍ ଶବ୍ଦଟି ଲାଗିଥାଏ, ସରି, ପ୍ରତ୍ୟୟଟି ଲାଗିଥାଏ ଧାତୁ ସହିତ। ଓକେ, ଦେଖନ୍ତୁ, ନେକ୍ସଟ ପଢ଼ିବା ଆମେ। ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ଭିନ୍ନ ଧର୍ମୀ ଶବ୍ଦ କେଉଁଟି? ସୁଖ, ଦୁଃଖ, ଭଲ, ମନ୍ଦ, କିଣା, ବିକା, ଧନ, ରତ୍ନ। ଟିକେ ମାଇଣ୍ଡ ଲଗାନ୍ତୁ, କ'ଣ କେମିତି ହେବ, କେଉଁଟା ଭିନ୍ନ ଅର୍ଥ ବୋଧକ। ଦେଖନ୍ତୁ, ମୁଁ ରାଇଟ୍ ଆନ୍ସର୍ କହିଦେଉଛି ଆପଣମାନଙ୍କୁ। ଓକେ, 35 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ଧନରତ୍ନ। ନାଇଁ, ଦୁଃଖ, ସୁଖ, ଭଲ, ମନ୍ଦ, କିଣା, ବିକା, ଏଇଟା ଆମେ ସବୁ କହିଥାନ୍ତୁ, କିନ୍ତୁ ଧନ ରତ୍ନ ଏମିତି କିଛି ମାନେ ଏଠି ଏମାନଙ୍କ ସହିତ ଲାଗୁ ନାହିଁ। ତାପରେ ଅତିଶଯ୍ୟ, ଅତିଶଯ୍ୟ ବୁଝାଇବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ ଲାଗିଥାଏ? ତ ଏଇଟା କ୍ୱେଶ୍ଚନ୍ସଟା ରିପିଟେଡ଼ ହେଇଯାଇଛି। ଓକେ, ତ ରାଇଟ୍ ଆନ୍ସର୍ ହେଇଯିବ ସି। ନେକ୍ସଟ କ୍ୱେଶ୍ଚନ୍, ଗମନ କରିବାର ଇଚ୍ଛା, ଗମନ କରିବାର ଇଚ୍ଛାକୁ ଆମେ କ'ଣ ବୋଲି କହିବା? ଗମନେଚ୍ଛା, ଜିଗୀଷା, ଜିଗମିଷା, ଜିଜ୍ଞାସା। କୁହନ୍ତୁ କ'ଣ ହେବ? କୁହନ୍ତୁ କ'ଣ ହେବ? ଜିଗମିଷା। ଗମନ କରିବାର ଇଚ୍ଛା ହେଉଛି ଜିଗମିଷା। ଧ୍ୟାନ ଦେବେ, ଏଇଟା ଗମନେଚ୍ଛା ହେବନି, ଜିଗୀଷା ହେବନି, ଜିଜ୍ଞାସା ହେବନି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number C. Next କ୍ୱେଶ୍ଚନ୍କୁ ବଢ଼ିବା ଆମେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ଧର୍ମୀ ଶବ୍ଦ? କୁହନ୍ତୁ, ଭିନ୍ନ ଧର୍ମୀ ଶବ୍ଦ କେଉଁଟା? ବାସନକୁସନ, ବନ୍ଧୁବାନ୍ଧବ, ଲୁଗାପଟା, ପେଟ ପାଟଣା। ତ ଆପଣମାନେ ଜାଣିପାରିଥିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବନ୍ଧୁବାନ୍ଧବ। କୌଣସି ପ୍ରକାର ମାନେ ଏଠି ବାସନକୁସନ, ଲୁଗାପଟା, ପେଟ ପାଟଣା ଏମାନଙ୍କ ସହିତ ମିଳୁନି, ମିଶୁନି। ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭିନ୍ନ ଧର୍ମୀ ଶବ୍ଦ ଅଟେ? ତମାସା, ପିପାସା, ପିପଟିସା, ଜିଜ୍ଞାସା। ଦେଖନ୍ତୁ, ପିପାସା, ପିପଠିସା, ଜିଜ୍ଞାସା, କିନ୍ତୁ ତମାସା ଏମିତି କୌଣସି ପ୍ରକାର ଗୋଟିଏ ଆମେ ଯଦି କହିବା ଏକପଦୀକରଣ ନାହିଁ। ଠିକ୍ ଅଛି। ତମାସା ଆମେ କ'ଣ କହୁ? ତମାସା ଯେଉଁମାନେ କରନ୍ତି, ମାନେ ଗାଲି ଗଲଚ ଝଗଡ଼ା କରନ୍ତି, ତାକୁ ଆମେ କହୁ ତମାସା। ଆରିସା, ଏଇଟା କ୍ୱେଶ୍ଚନ୍ସ ବହୁତ ଥର ଆସିଛି, ବହୁତ ଥର ମୁଁ ଦେଖିଛି, ବହୁତ ଥର କ୍ୱେଶ୍ଚନ୍ ଆସିଛି ଆରିସା। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆରିସା କେଉଁ ଶବ୍ଦ ଅଟେ? ବୈଦେଶିକ, ତତ୍ସମ, ଦେଶଜ, ତଦ୍ଭବ। କେଉଁଟା ହେବ? ଏଇଟା ଦେଶଜ ଶବ୍ଦ। ଠିକ୍ ଅଛି, କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା ପୁଣି। ଦେଖନ୍ତୁ ଆଗକୁ କ'ଣ ଅଛି। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ କ'ଣ କହନ୍ତି? କ'ଣ କହିବା ଆମେ? ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହେଲେ, ଶବ୍ଦ ବାକ୍ୟରେ ବ୍ୟବହାର ହେଲେ ତାକୁ ଆମେ କହିବା, କ'ଣ କହିବା? ପଦ। ଠିକ୍ ଅଛି, ଗୋଟିଏ ଶବ୍ଦ ଯଦି ବାକ୍ୟରେ ପରିଣତ ହେଲା, ତାକୁ ଆମେ କହିବା ପଦ। ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ କ'ଣ କହିବା? ଶବ୍ଦ ହିଁ କହିବା। 42 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଶବ୍ଦ। ସିମ୍ପଲ୍ ଅଛି। ଠିକ୍ ଅଛି, ଆହୁରି ମଧ୍ୟ ଆଉ ଆମେ କ୍ୱେଶ୍ଚନ୍ସ ଆଣିବା। ଠିକ୍ ଅଛି, ଆଜି ଧ୍ୱନି ଏବଂ ଶବ୍ଦର ସରିଲା, ତାପରେ ଶୁଦ୍ଧ ଅଶୁଦ୍ଧିର ଆସିବ, ସମାସର ଆସିବ, ଅଳଙ୍କାରର ଆସିବ, ଛନ୍ଦର ଆସିବ। ଠିକ୍ ଅଛି, ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆମେ ସବୁ ଫ୍ରି କରିବୁ ପ୍ରୋଭାଇଡ଼, ଆମେ ପଇସା ନେଇକି କିଛି କରିବା ଆବଶ୍ୟକତା ନାହିଁ, କିନ୍ତୁ ଆପଣମାନେ ୱାଚ୍ ଦେଖନ୍ତୁ ମୂଳଠୁ ଶେଷ ପର୍ଯ୍ୟନ୍ତ। ଗୋଟିଏ ଉକ୍ତି ବା ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ବାକ୍ୟର ପ୍ରତ୍ୟେକ ଅଂଶକୁ, ଗୋଟେ ଗୋଟେ ଯେଉଁ ଅଂଶ ଥାଏ ବାକ୍ୟର, ତାକୁ ଆମେ କ'ଣ କହିବା? ଅବଭିୟସଲି 43 ନମ୍ବର ଆନ୍ସର୍ ହେଇଯିବ ପଦ। ଠିକ୍ ଅଛି, ବାକ୍ୟର ଅଂଶକୁ କହିବା ଆମେ ପଦ। ଟୋଟାଲ୍ ଆମେ ଯେତେବେଳେ ଯଦି ଶବ୍ଦ ମିଲିକି ଗୋଟିଏ ସେନ୍ସ ଆଣିବ, ଗୋଟେ ତାର ମିନିଂ ଆସିବ, ତାକୁ ଆମେ କହିବା ବାକ୍ୟ। ଠିକ୍ ଅଛି, ନେକ୍ସଟ ପଢ଼ିବା ଆମେ। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ଯାହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ହୋଇଥାଏ, ତାକୁ ଆମେ କ'ଣ କହିବା? ଯାହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୋଇଥାଏ, ତାକୁ ଆମେ କହିବା ଗୋଟିଏ ବାକ୍ୟ ହିଁ କହିବା। 44 ନମ୍ବର କ୍ୱେଶ୍ଚନ୍ସର ଆନ୍ସର୍ ହେଇଯିବ ବାକ୍ୟ। ଶବ୍ଦ କହିଲେ ସବୁବେଳେ ମାନେ ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ରୂପରେ ଆମକୁ ପ୍ରକାଶିତ ହୋଇନଥାଏ ଭାବଟା, ଜାଣିପାରୁନା, ବାକ୍ୟାଂଶ ତ ହେବନି କେବେ ବି। ତାପରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାକୁ କ'ଣ କହନ୍ତି? ଯେଉଁ ପଦ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁକୁ ବୁଝାଉଥିବ, ତାକୁ ଆମେ କ'ଣ କହିବା? ବିଶେଷ୍ୟ ପଦ ହିଁ କହିବା। 45 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଭାଷାର ସର୍ବନିମ୍ନ ଏକକକୁ କ'ଣ କହିବା? ସର୍ବନିମ୍ନ ଭାଷାର ଶବ୍ଦ ସର୍ବନିମ୍ନ ଅଂଶକୁ ଆମେ କହିବା ଶବ୍ଦ। କ'ଣ କହିବା? 46 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶବ୍ଦ। ତାପରେ ଆଗକୁ ବଢ଼ିବା। ଦେଖନ୍ତୁ, 47 ନମ୍ବର କ୍ୱେଶ୍ଚନ୍ ଆନ୍ସର୍, କେଉଁଟି ଶବ୍ଦର ଗୁଣ? ଶବ୍ଦର ଗୁଣ କେଉଁଟା? ଧ୍ୱନିର ସମାହାର, ସାର୍ଥକ ଧ୍ୱନିର ସମାହାର। ଓକେ, ତ ଅପସନ୍ ପୁଣି ତଳେ ଅଛି, ଦେଖନ୍ତୁ, ଅପସନ୍ ତଳେ ଅଛି କ'ଣ ନା ପର୍ଯ୍ୟାୟକ୍ରମିକ ସାର୍ଥକ ଧ୍ୱନିର ସମାହାର, ଓକେ, କି ଉପରୋକ୍ତ କୌଣସିଟି ନୁହେଁ। ଯଦି ଆମେ ଦେଖିବା, 47 ନମ୍ବର କ୍ୱେଶ୍ଚନ୍ସ କ'ଣ କହୁଛି ନା କେଉଁଟି ଶବ୍ଦର ଗୁଣ? ଶବ୍ଦର ଗୁଣ ଯଦି ଆମେ କହିବା, ପର୍ଯ୍ୟାୟକ୍ରମିକ ସାର୍ଥକ ଧ୍ୱନିର ସମାହାରକୁ ଆମେ କହିବା କ'ଣ ଗୋଟେ ଶବ୍ଦର ଗୁଣ ଅଟେ। ତ ଏମିତି ସେମିତି ଯଦି ଶବ୍ଦ କହିବା, ତାହେଲେ ତାର କିଛି ତ ମାନେ ଗୋଟେ ପର୍ଯ୍ୟାୟକ୍ରମିକ ହେବନି, ଧ୍ୱନିର ସମାହାର ହେବନି। ଠିକ୍ ଅଛି, ତାକୁ ଆମେ କହିବା ପର୍ଯ୍ୟାୟକ୍ରମିକ ସାର୍ଥକ ଧ୍ୱନିର ସମାହାରକୁ ଶବ୍ଦ ବୋଲି, ଶବ୍ଦର ଗୋଟେ ଗୁଣ ବୋଲି କହିବା। କେଉଁଟି ସରଳ ପ୍ରକୃତିର ଶବ୍ଦ? ସରଳ ଆମେ କେଉଁ ଗୋଟେ ଜାଣିବା? ଦେଖନ୍ତୁ, 48 number questions, option A ଘର। ଘରକୁ ବିଭକ୍ତି ଲାଗିଲା, ଘରଠାରେ, ଘରେ, ଏଇଟା କ'ଣ ବିଭକ୍ତି ଆସିଲା। ଠିକ୍ ଅଛି, ଦ୍ୱିତୀୟ ବିଭକ୍ତି ଏମିତି ଅଛି ନା ନାହିଁ? ପ୍ରଥମା, ଦ୍ୱିତୀୟ, ତୃତୀୟ ଏମିତି ଅଛି ନା ନାହିଁ? ଓକେ, ଟିକେ ରୁହନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆମେ 49 କ୍ୱେଶ୍ଚନ୍ସକୁ ବଢ଼ିବା। ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ? ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିଥାଏ? କେବଳ ଧାତୁ ଯୋଗୁଁ, କେବଳ ପ୍ରତ୍ୟେକ ଧାତୁ ଯୋଗୁଁ, ପ୍ରତ୍ୟୟ ଯୋଗୁଁ, ୟା ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ, ୟା ନିଜ ଗୁଣ ଯୋଗୁଁ? ଅବଭିୟସଲି ଧାତୁ ଥିବ, ପ୍ରତ୍ୟୟ ଥିବ, ତାପରେ ଯାଇ କ'ଣ ହେବ? ତା'ର ଶବ୍ଦ ଯେଉଁ ଅଛି ତା'ର ଅର୍ଥ ପ୍ରକାଶ କରିପାରିବ, ନହେଲେ ଅର୍ଥ ପ୍ରକାଶ କରିପାରିବ ନାହିଁ। ଧାତୁ ସହିତ କ'ଣ ଯୋଗ କଲେ ଶବ୍ଦ ଗଠନ କରାଯାଏ? ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଧାତୁ ସହିତ ଆମେ କେଉଁଟା ଯୋଗ କଲେ ଆମେ ଗୋଟେ ଶବ୍ଦ ଗଠନ କରିପାରିବା? ପ୍ରତ୍ୟୟ, ଅନ୍ୟ ଶବ୍ଦ, ଅନ୍ୟ ଧାତୁ, କୌଣସିଟି ନୁହେଁ। ସିମ୍ପଲ୍ ଆନ୍ସର୍ ଅଛି, ପ୍ରତ୍ୟୟ ହିଁ ଯୋଗ କରିବା। ଠିକ୍ ଅଛି, ଏମିତି ଆହୁରି ଆମେ କ୍ୱେଶ୍ଚନ୍ସ ଆଣିବା। ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି ଭିଡ଼ିଓଟି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଫ୍ରି, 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 ସବୁ ଫ୍ରି ମୁଁ ପ୍ରୋଭାଇଡ଼ କରିବି ଆପଣମାନଙ୍କୁ, ଚିନ୍ତା କରନ୍ତୁନି। ବହୁତ ଗୁଡ଼ିଏ MCQ ରହିଛି, ଆମେ ସବୁକିଛି ଡିସ୍କସ୍ କରିକି ଯିବା ମୂଳଠୁ ଶେଷ ପର୍ଯ୍ୟନ୍ତ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।